ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ ସରକାରଙ୍କ ସମସ୍ତ ନିୟମର ଧଜ୍ଜିଆ ଉଡ଼ାଉଛନ୍ତି ନୀଳଗିରି ଏନ୍ଏସି। ନୀଳଗିରି ରାଜ୍ୟ ସରକାର ସମସ୍ତ ରାସ୍ତା, ଗୃହ ଓ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ ନିମନ୍ତେ କାର୍ଯ୍ୟ କରୁଥିବା ଠିକାଦାରଙ୍କ ପାଇଁ କାର୍ଯ୍ୟ ଆରମ୍ଭ ଓ ଶେଷ ହେବା ସମୟ ନିୟମ ଲାଗୁ କରିଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏହି ନିୟମର ଧଜ୍ଜିଆ ଉଡ଼ାଯାଉଛି। ସୂଚନା ମୁତାବକ, ନୀଳଗିରି ଦୁର୍ଗା ମଣ୍ଡପଠାରେ ଉପର ମହଲା ଦୋକାନ ଗୃହ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ଟେଣ୍ଡର ପାଇଥିବା ଠିକାଦାର କାର୍ଯ୍ୟ ଆରମ୍ଭ ଇତିମଧ୍ୟରେ 5 ବର୍ଷ ବିତିଯାଇଥିଲେ ମଧ୍ୟ ଦୋକାନ ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ ହିତାଧିକାରୀମାନଙ୍କଠାରୁ ଅଗ୍ରିମ ରାଶି ନେଇସାରିଛନ୍ତି ନୀଳଗିରି ଏନ୍ଏସି। ଦୋକାନ ଘର ହସ୍ତାନ୍ତର ନ ହେବା ଫଳରେ ହିତାଧିକାରୀମାନେ ପରିବାର ଭରଣ ପୋଷଣ ପାଇଁ ରାସ୍ତାକଡ଼ରେ ପଲିଥିନ୍ ତଳେ ବ୍ୟବସାୟ କରୁଥିଲେ ମଧ୍ୟ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି। ଏନ୍ଏସି କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମନମୁଖୀ ଓ ଅବହେଳା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ। ନୀଳଗିରି ଏନ୍ଏସି ଟେଣ୍ଡର ନେଉଥିବା ଠିକାଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ କହିଛନ୍ତି ଯେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ହିତାଧିକାରୀମାନଙ୍କୁ ଦୋକାନ ଘର ହସ୍ତାନ୍ତର କରାଯିବ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଫ ଲାଇଭ୍।